ଇତିହାସ ରଚିଲେ ବୈଭବ। ଗ୍ରାଉଣ୍ଡରେ କଲେ ଧୁଆଁଧାର ବ୍ୟାଟିଂ। ମାତ୍ର 35 ବଲ୍ରେ ଶତକ ପାର କଲେ। ବରିଷ୍ଠ ଖେଳାଳିମାନେ ବି ତାଙ୍କ ପାଖରେ ହାର ମାନିଲେ। ଆମେ କହୁଛୁ ରାଜସ୍ଥାନ ରୟାଲ୍ସର ସର୍ବକନିଷ୍ଠ ବା 14 ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀଙ୍କ କଥା। ଆଇପିଏଲ୍ରେ ସର୍ବକନିଷ୍ଠ କ୍ରିକେଟର ଭାବେ ଐତିହାସିକ ଶତକ ହାସଲ କରିଛନ୍ତି ବୈଭବ। ଗୁଜରାଟ ବିପକ୍ଷରେ ସେ ଏହି ଶତକ ହାସଲ କରିଛନ୍ତି। ଗୋଟିଏ ଇନିଂସରେ ଅନେକ ରେକର୍ଡ ଭାଙ୍ଗିଛନ୍ତି ଏହି ଯୁବ କ୍ରିକେଟର। ଏହି ଇନିଂସ ସହ କ୍ରିକେଟ ଜଗତର ନୂଆ ତାରକା ଭାବେ ଉଭା ହୋଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ବୈଭବଙ୍କ ବିସ୍ଫୋରକ ଇନିଂସରେ ବିଜୟ ହାସଲ କରିଛି ରାଜସ୍ଥାନ। ସୋମବାର ଆଇପିଏଲ୍ରେ ଥିଲା ରାଜସ୍ଥାନ ରୟାଲ୍ସ ସହିତ ଗୁଜରାଟ ଟାଇଟନ୍ସର ମ୍ୟାଚ୍। ପ୍ରଥମେ ଗୁଜରାଟ ବ୍ୟାଟିଂ କରିଥିବା ବେଳେ 210 ରନ୍ ଲକ୍ଷ୍ୟ ରଖି ମଇଦାନକୁ ଓହ୍ଲାଇଥିଲା ରାଜସ୍ଥାନ ରୟାଲ୍ସ। ବ୍ୟାଟିଂ ମଇଦାନରେ ରହିଥିଲେ ବୈଭବ ସୂର୍ଯ୍ୟବଂଶୀ। ମହମ୍ମଦ ସିରାଜ ଓ ଈଶାନ୍ତ ଶର୍ମାଙ୍କ ଭଳି ଅଭିଜ୍ଞ ସ୍ପିନ୍ ବୋଲର ବୋଲିଂ କରିଥିଲେ ବି ମାତ୍ର 17 ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ ଏବଂ ତିନି ଅଙ୍କର ରନ୍ ଛୁଇଁବାକୁ ମାତ୍ର 35 ବଲ୍ ନେଇଥିଲେ ବୈଭବ। 35 ବଲ୍ରୁ ଶତକୀୟ ଇନିଂସ ଖେଳିଛନ୍ତି ସୂର୍ଯ୍ୟବଂଶୀ। 101 ରନ୍ର ଇନିଂସରେ 11ଟି ଛକା ଓ 7ଟି ଚୌକା ମାରିଥିଲେ ସେ। ଏପରି ଧୁଆଁଧାର ରନ୍ କରି ଆଇପିଏଲ୍ରେ ଦ୍ରୁତତମ ଭାରତୀୟ ଶତକ ହାସଲକାରୀ ଭାବେ ନିଜ ନାଁରେ ଏହି ରେକର୍ଡ କରିଛନ୍ତି ବୈଭବ। ଏହା ପୂର୍ବରୁ ୟୁସୁଫ ପଠାନ 37 ବଲ୍ରେ ଶତକ ହାସଲ କରିଥିଲେ। ଗୋଟିଏ ଇନିଂସରେ ସର୍ବାଧିକ ଛକା ମାରିଥିବା ଭାରତୀୟ ଆଇପିଏଲ୍ ଖେଳାଳି ଭାବେ ମଧ୍ୟ ସେ ରେକର୍ଡ କରିଛନ୍ତି। ତାଙ୍କ ଶତକ ସେଲିବ୍ରେସନରେ ରାଜସ୍ଥାନ ରୟାଲ୍ସର ସବୁ ବରିଷ୍ଠ ଖେଳାଳିମାନେ ବେଶ୍ ଉତ୍ସାହିତ ହୋଇ ବୈଭବଙ୍କୁ ଦେଇଥିଲେ ସାବାସୀ। ସେପଟେ ତାଙ୍କର ଏପରି ଇନିଂସ ପରେ ତାଙ୍କୁ ଫର୍ମର ଇଣ୍ଡିଆନ୍ କ୍ରିକେଟର ୟୁବରାଜ ସିଂ ମଧ୍ୟ ଏକ୍ସ ମାଧ୍ୟମରେ ପୋଷ୍ଟ ସେୟାର କରି ସାବାସୀ ଦେଇଛନ୍ତି। ରାଜସ୍ଥାନ ମ୍ୟାଚ୍ ଜିତିବା ପରେ ବୈଭବଙ୍କ ଏକ ପେଟ୍ ନେମ୍ ବସ୍ ବେବି ବୋଲି ବି ରଖାଯାଇଛି ଆଇପିଏଲ୍ ଟିମ୍ ତରଫରୁ। 35 ବଲ୍ରେ ଶତକ ହାସଲ କରିଥିବା ବୈଭବ କହିଛନ୍ତି ଯେ, ଆଇପିଏଲ୍ରେ ଏହା ମୋର ପ୍ରଥମ ଶତକ। ମ୍ୟାଚ୍ ପୂର୍ବରୁ ବହୁତ ଅଭ୍ୟାସ କରିଥିଲି, ଯାହାର ଫଳାଫଳ ଆଜି ମିଳିଲା। ମୁଁ ବଲ୍କୁ ଦେଖି ଖେଳେ ଏବଂ ଅନ୍ୟ କୌଣସି ବିଷୟରେ ଚିନ୍ତା କରେ ନାହିଁ। ଆଇପିଏଲ୍ରେ ଶତକ ବନାଇବା ଆଶା ମୋର ପୂରଣ ହୋଇଗଲା। ଏବେ ମୁଁ ବହୁତ ଖୁସି। ତେବେ ବୈଭବଙ୍କ ଜୀବନଯାତ୍ରା ଏତେ ସହଜ ନୁହେଁ। ପରିବାରର ତ୍ୟାଗ ଏବଂ ନିଜର ପରିଶ୍ରମ ପାଇଁ ସେ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛନ୍ତି। ସେ ଏକ ସାକ୍ଷାତକାରରେ କହିଛନ୍ତି ଯେ, କ୍ରିକେଟର ହେବାର ସ୍ୱପ୍ନ ପୂରଣ କରିବା ପାଇଁ ତାଙ୍କ ମା ଦୈନିକ 3 ଘଣ୍ଟା ଶୁଅନ୍ତି ଏବଂ ବାବା ନିଜର କାମ ଛାଡ଼ି ଦେଇଛନ୍ତି। କଠିନ ପରିସ୍ଥିତିରେ ଘର ଚାଲୁଥିବା ବେଳେ ତାଙ୍କ କ୍ରିକେଟ ହେବାର ସ୍ୱପ୍ନ ମଉଳି ନଥିଲା। ଆଉ ଏବେ ସେ ପ୍ରମାଣିତ କରିସାରିଛନ୍ତି, ଟ୍ୟାଲେଣ୍ଟ ଥିଲେ ସବୁକିଛି ସମ୍ଭବ ହୋଇପାରେ। ସେ ବହୁତ ଦିନ ଧରି ପରିଶ୍ରମ କରୁଥିଲେ। ଆଜି ଏହାର ଫଳ ମିଳିଛି, ଯେଉଁଥିପାଇଁ ସେ ବହୁତ ଖୁସି। ଏଥିପାଇଁ ସେ ଟିମ୍ ସମେତ ନିଜ ପରିବାରକୁ ବି ଧନ୍ୟବାଦ ଜଣାଇଛନ୍ତି। ଆହୁରି ମଧ୍ୟ ସେ କହିଛନ୍ତି, ମୋତେ ସିନିୟର ଖେଳାଳିମାନେ ବହୁତ ସାହାଯ୍ୟ କରୁଥିଲେ। କୋଚିଂ ଷ୍ଟାଫ୍ ମାନେ ମଧ୍ୟ ବହୁତ ସାହାଯ୍ୟ କରୁଥିଲେ। ସଞ୍ଜୁ ଭାଇ, ରିୟାନ ଭାଇ ଏବଂ ନୀତିଶ ଭାଇ ମୋତେ ପ୍ରସ୍ତୁତ କରୁଥିଲେ। ସେମାନେ ମୋର ଆତ୍ମବିଶ୍ୱାସ ବଢ଼ାଇଥିଲେ ଯେ ମୁଁ ଏହା କରିପାରିବି, ଯାହାଫଳରେ ମୋର ଆତ୍ମବିଶ୍ୱାସ ବୃଦ୍ଧି ପାଇଥିଲା। Bureau report, Odisha connect.